ନିଶ୍ଚିତ ଭାବରେ ଦୁଇ ଜଣ ତ ହିରୋ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଯେତେବେଳେ ହିରୋ ହେବେ, ସିଏ ବି ହିରୋଇନ୍ ହେଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଦୁଇ ଜଣ ଯୋଡ଼ି ବି ସେମିତି ଅଛି। ଆଶା କରୁଛି ସିଏ ଯେମିତି ତାଙ୍କ ଲଭ୍ ଲାଇଫ୍ରେ, ସରି, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ରେ ଯେମିତି ସକ୍ସେସଫୁଲ୍ ଆଚିଭ୍ କରିବେ, ସେମିତି ଆଗକୁ ଯଦି ଇଣ୍ଡଷ୍ଟ୍ରିରେ ପଶିଲେ ଦୁଇ ଜଣ ବି ଆଚିଭ୍ କରନ୍ତୁ। ମୋର ସେଇଟା ଜଗନ୍ନାଥଙ୍କ ପାଖରେ କାମନା ରହିବ। ସିମ୍ରନଙ୍କ ସହିତ ମୁଁ ଜମା ବି କ୍ଲୋଜ୍ ନୁହଁ। ତାଙ୍କୁ ଅବଶ୍ୟ ମୁଁ ଆଗରୁ, ମାନେ ସିଏ ମୋତେ ଜାଣିନଥିବେ କି ମୁଁ ତାଙ୍କୁ ଭଲରେ ଜାଣିନି। ଜ୍ୟୋତିଙ୍କ ସହିତ ମୁଁ ବହୁତ ହି କ୍ଲୋଜ୍। ମାନେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆମେ ଜିମ୍ରେ ଗୋଟେ ଜାଗାରେ ୱାର୍କଆଉଟ୍ କରୁଥିଲୁ, ଭୁବନେଶ୍ୱର ହେଲ୍ଥ କ୍ଲବ୍ ବୋଲିକି, ସେଇଠୁ ଆମର ସମ୍ପର୍କ। ମୁଁ ସେତେବେଳକୁ ଏଇ ଇଣ୍ଡଷ୍ଟ୍ରି ବିଷୟରେ କିଛି ବି ଜାଣିନଥିଲି କି ନା ଆମେ ମ୍ୟୁଜିକ୍ ଭିଡ଼ିଓ କି କିଛି ଚ୍ୟାନେଲ୍ ଆରମ୍ଭ ହେଇନଥିଲା, ସେବେଠୁ ଆମର ସମ୍ପର୍କ।
ଆପଣ ଜାଣିଥିଲେ ସେ ତାଙ୍କୁ ବାହା ହେବେ କି ପ୍ରସ୍ତାବ ଆସୁଛି? କାହିଁକିନା ବହୁତ ପ୍ରାଇଭେଟ୍ ଥିଲା ରିଲେସନସିପ୍।
ପ୍ରାଇଭେଟ୍ ଥିଲା ଆକ୍ଚୁଆଲି, କେହି ବି ଜାଣିନାହାନ୍ତି। ଆଉ ସେମିତି ତ ଯାହା ବି ତାଙ୍କର ଯେତିକି ବୟସ ବି ବେଶୀ ବି ହେଇନଥିଲା, ସେମିତି ବି ଜଣାପଡ଼ୁନଥିଲା ଯେ ବାହାଘର ବୟସ ଗଡ଼ିଲା ଲୋକ ଏତେ ପଚରା ଉଚରା କରିବେ। ସେମିତି ତାଙ୍କ ବୟସ କିଛି ନଥିଲା, ବଟ୍ ଗୋଟେ ଭଲ ଜୀବନସାଥୀରେ ପାଇଲେ ବୋଲି ମୋତେ ଲାଗୁଛି। ସେ ବାହାଘର ତାଙ୍କର ଜଲ୍ଦି ଜଲ୍ଦି ହେଲା ଆଉ ବହୁତ ଭଲ ଡିସିଜନ୍ ବି ନେଇଛନ୍ତି। ଭଲ ସୁନ୍ଦର ଝିଅଟିଏ ଆଉ ଭଲ ମଣିଷଟାକୁ ବାହା ହେଇଛନ୍ତି। ଯେତିକି ମୁଁ ଦେଖୁଥିଲି ସବୁ ଭିଡ଼ିଓ ଗୁଡ଼ାକ, ଦୁଇ ଜଣଙ୍କର ଯୋଡ଼ି ପୁରା ରାଧାକୃଷ୍ଣ ଭଳିଆ ଲାଗୁଛି।
ଆପଣ ତାଙ୍କୁ ନେଇ କେବେ ମ୍ୟୁଜିକ୍ ଭିଡ଼ିଓ କରିବେ ବୋଲି ଚିନ୍ତା?
କେବେ ବି ନାହିଁ। ଜ୍ୟୋତି ହେଉଛନ୍ତି ଜଣେ ବଡ଼ ପର୍ଦ୍ଦାର ଆର୍ଟିଷ୍ଟ। ଯେତେବେଳେ ବଡ଼ ପର୍ଦ୍ଦା ପାଇଁ ଆମେ କରିବୁ, ସେତେବେଳେ ଆମେ ଦେଖିବୁ ତାଙ୍କ ପାଇଁ କ'ଣ କରିପାରିବୁ କ'ଣ ନାହିଁ। ଏବେ ସେ ଯାହା ହେଲେ ବଡ଼ ପର୍ଦ୍ଦାର ଆର୍ଟିଷ୍ଟ, ତ ଆମେ ଏବେ ମ୍ୟୁଜିକ୍ ଭିଡ଼ିଓରେ ସୀମିତ ଅଛୁ। ଯେତେ ଆଗକୁ ବଢ଼ିବୁ ସେତେବେଳେ ହେବ।
ତାଙ୍କୁ ହିରୋ କଲେ ତ ତାଙ୍କ ସ୍ତ୍ରୀଙ୍କୁ ହିରୋଇନ୍ କରିବାର ପ୍ଲାନିଂ?
ନିଶ୍ଚିତ ଭାବରେ ଦୁଇ ଜଣ ତ ହିରୋ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଯେତେବେଳେ ହିରୋ ହେବେ, ସିଏ ବି ହିରୋଇନ୍ ହେଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଦୁଇ ଜଣ ଯୋଡ଼ି ବି ସେମିତି ଅଛି। ଆଶା କରୁଛି ସିଏ ଯେମିତି ତାଙ୍କ ଲଭ୍ ଲାଇଫ୍ରେ, ସରି, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ରେ ଯେମିତି ସକ୍ସେସଫୁଲ୍ ଆଚିଭ୍ କରିବେ, ସେମିତି ଆଗକୁ ଯଦି ଇଣ୍ଡଷ୍ଟ୍ରିରେ ପଶିଲେ ଦୁଇ ଜଣ ବି ଆଚିଭ୍ କରନ୍ତୁ। ମୋର ସେଇଟା ଜଗନ୍ନାଥଙ୍କ ପାଖରେ କାମନା ରହିବ।
କୋଉ ଗୁଣଟା ଗୋଟେ ସିମ୍ରନଙ୍କୁ ଖରାପ ଲାଗିବ କି ଭାଇ, ନା ଭଲ କୋଉ ଗୁଣଟା ବେଶୀ ଲାଗିଥିଲା ଆପଣଙ୍କୁ?
ନାଇଁ, ଖରାପ ତ ଲାଗିବା ଭଳିଆ ଗୁଣ ତାଙ୍କର କିଛି ନାହିଁ। ବହୁତ କାମ୍ ଆଣ୍ଡ କ୍ୱାଇଟ୍, ବହୁତ ମାନେ ସେନ୍ସିଟିଭ୍ ପିଲା ସେ ଜଣେ। ଏଇଟା ମେ ବି ନେଗେଟିଭ୍ ନୁହଁ, ପଜିଟିଭ୍ ହିସାବରେ ନେବା କଥା। ବହୁତ ସେନ୍ସିଟିଭ୍ ଆଉ ସିଏ ଭଲ, ମାନେ ଭଲ ହୃଦୟ ତାଙ୍କର ଅଛି ଆଉ ଭଲ ପାଇବା ଶିଖି ଦେବା ଶିଖିଛନ୍ତି। ଆଉ ମୁଁ ଚାହୁଁଛି ଯେ ତାଙ୍କ ବାହାଘର ସକ୍ସେସଫୁଲ୍ ହେବ ଆଉ ତାଙ୍କର ଜ୍ୟୋତିର ସେତିକି ପ୍ରି ମାନେ ସିଏ ଅଲରେଡ଼ି ମ୍ୟାଚୁର୍ଡ ପର୍ସନ୍ ଆଉ ବହୁତ ହି ଭଲ ମଣିଷଟିଏ। ସେ ଆରାମସେ ତାଙ୍କ ଭଲ ପାଇବା ମ୍ୟାରେଜ୍ ଲାଇଫ୍କୁ ସକ୍ସେସଫୁଲ୍ ନେଇକି କରିକି ନେଇକି ଯିବେ।
ସିମ୍ରନଙ୍କର ଦେଢ଼ଶୂର ହେବେ ୟା କ'ଣ?
ହା ହା ହା, ଜ୍ୟୋତି ମୋତେ ଅବଭିୟସଲି ଗୋଟେ ଭାଇ ଭଳିଆ, ବଡ଼ ଭାଇ ଭଳିଆ ମାନନ୍ତି, ତ ନିଶ୍ଚିତ ଭାବରେ ଦେଢ଼ଶୂର ହେବି। ସିମ୍ରନଙ୍କ ସହିତ ମୁଁ ଜମା ବି କ୍ଲୋଜ୍ ନୁହଁ। ତାଙ୍କୁ ଅବଶ୍ୟ ମୁଁ ଆଗରୁ, ମାନେ ସିଏ ମୋତେ ଜାଣିନଥିବେ କି ମୁଁ ତାଙ୍କୁ ଭଲରେ ଜାଣିନି। ଜ୍ୟୋତିଙ୍କ ସହିତ ମୁଁ ବହୁତ ହି କ୍ଲୋଜ୍। ମାନେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆମେ ଜିମ୍ରେ ଗୋଟେ ଜାଗାରେ ୱାର୍କଆଉଟ୍ କରୁଥିଲୁ, ଭୁବନେଶ୍ୱର ହେଲ୍ଥ କ୍ଲବ୍ ବୋଲିକି, ସେଇଠୁ ଆମର ସମ୍ପର୍କ। ମୁଁ ସେତେବେଳକୁ ଏଇ ଇଣ୍ଡଷ୍ଟ୍ରି ବିଷୟରେ କିଛି ବି ଜାଣିନଥିଲି କି ନା ଆମେ ମ୍ୟୁଜିକ୍ ଭିଡ଼ିଓ କି କିଛି ଚ୍ୟାନେଲ୍ ଆରମ୍ଭ ହେଇନଥିଲା, ସେବେଠୁ ଆମର ସମ୍ପର୍କ।
ଆପଣ ଜାଣିଥିଲେ ସେ ତାଙ୍କୁ ବାହା ହେବେ କି ପ୍ରସ୍ତାବ ଆସୁଛି? କାହିଁକିନା ବହୁତ ପ୍ରାଇଭେଟ୍ ଥିଲା ରିଲେସନସିପ୍।
ପ୍ରାଇଭେଟ୍ ଥିଲା ଆକ୍ଚୁଆଲି, କେହି ବି ଜାଣିନାହାନ୍ତି। ଆଉ ସେମିତି ତ ଯାହା ବି ତାଙ୍କର ଯେତିକି ବୟସ ବି ବେଶୀ ବି ହେଇନଥିଲା, ସେମିତି ବି ଜଣାପଡ଼ୁନଥିଲା ଯେ ବାହାଘର ବୟସ ଗଡ଼ିଲା ଲୋକ ଏତେ ପଚରା ଉଚରା କରିବେ। ସେମିତି ତାଙ୍କ ବୟସ କିଛି ନଥିଲା, ବଟ୍ ଗୋଟେ ଭଲ ଜୀବନସାଥୀରେ ପାଇଲେ ବୋଲି ମୋତେ ଲାଗୁଛି। ସେ ବାହାଘର ତାଙ୍କର ଜଲ୍ଦି ଜଲ୍ଦି ହେଲା ଆଉ ବହୁତ ଭଲ ଡିସିଜନ୍ ବି ନେଇଛନ୍ତି। ଭଲ ସୁନ୍ଦର ଝିଅଟିଏ ଆଉ ଭଲ ମଣିଷଟାକୁ ବାହା ହେଇଛନ୍ତି। ଯେତିକି ମୁଁ ଦେଖୁଥିଲି ସବୁ ଭିଡ଼ିଓ ଗୁଡ଼ାକ, ଦୁଇ ଜଣଙ୍କର ଯୋଡ଼ି ପୁରା ରାଧାକୃଷ୍ଣ ଭଳିଆ ଲାଗୁଛି।
ଆପଣ ତାଙ୍କୁ ନେଇ କେବେ ମ୍ୟୁଜିକ୍ ଭିଡ଼ିଓ କରିବେ ବୋଲି ଚିନ୍ତା?
କେବେ ବି ନାହିଁ। ଜ୍ୟୋତି ହେଉଛନ୍ତି ଜଣେ ବଡ଼ ପର୍ଦ୍ଦାର ଆର୍ଟିଷ୍ଟ। ଯେତେବେଳେ ବଡ଼ ପର୍ଦ୍ଦା ପାଇଁ ଆମେ କରିବୁ, ସେତେବେଳେ ଆମେ ଦେଖିବୁ ତାଙ୍କ ପାଇଁ କ'ଣ କରିପାରିବୁ କ'ଣ ନାହିଁ। ଏବେ ସେ ଯାହା ହେଲେ ବଡ଼ ପର୍ଦ୍ଦାର ଆର୍ଟିଷ୍ଟ, ତ ଆମେ ଏବେ ମ୍ୟୁଜିକ୍ ଭିଡ଼ିଓରେ ସୀମିତ ଅଛୁ। ଯେତେ ଆଗକୁ ବଢ଼ିବୁ ସେତେବେଳେ ହେବ।
ତାଙ୍କୁ ହିରୋ କଲେ ତ ତାଙ୍କ ସ୍ତ୍ରୀଙ୍କୁ ହିରୋଇନ୍ କରିବାର ପ୍ଲାନିଂ?
ନିଶ୍ଚିତ ଭାବରେ ଦୁଇ ଜଣ ତ ହିରୋ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଯେତେବେଳେ ହିରୋ ହେବେ, ସିଏ ବି ହିରୋଇନ୍ ହେଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଦୁଇ ଜଣ ଯୋଡ଼ି ବି ସେମିତି ଅଛି। ଆଶା କରୁଛି ସିଏ ଯେମିତି ତାଙ୍କ ଲଭ୍ ଲାଇଫ୍ରେ, ସରି, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ରେ ଯେମିତି ସକ୍ସେସଫୁଲ୍ ଆଚିଭ୍ କରିବେ, ସେମିତି ଆଗକୁ ଯଦି ଇଣ୍ଡଷ୍ଟ୍ରିରେ ପଶିଲେ ଦୁଇ ଜଣ ବି ଆଚିଭ୍ କରନ୍ତୁ। ମୋର ସେଇଟା ଜଗନ୍ନାଥଙ୍କ ପାଖରେ କାମନା ରହିବ।
କୋଉ ଗୁଣଟା ଗୋଟେ ସିମ୍ରନଙ୍କୁ ଖରାପ ଲାଗିବ କି ଭାଇ, ନା ଭଲ କୋଉ ଗୁଣଟା ବେଶୀ ଲାଗିଥିଲା ଆପଣଙ୍କୁ?
ନାଇଁ, ଖରାପ ତ ଲାଗିବା ଭଳିଆ ଗୁଣ ତାଙ୍କର କିଛି ନାହିଁ। ବହୁତ କାମ୍ ଆଣ୍ଡ କ୍ୱାଇଟ୍, ବହୁତ ମାନେ ସେନ୍ସିଟିଭ୍ ପିଲା ସେ ଜଣେ। ଏଇଟା ମେ ବି ନେଗେଟିଭ୍ ନୁହଁ, ପଜିଟିଭ୍ ହିସାବରେ ନେବା କଥା। ବହୁତ ସେନ୍ସିଟିଭ୍ ଆଉ ସିଏ ଭଲ, ମାନେ ଭଲ ହୃଦୟ ତାଙ୍କର ଅଛି ଆଉ ଭଲ ପାଇବା ଶିଖି ଦେବା ଶିଖିଛନ୍ତି। ଆଉ ମୁଁ ଚାହୁଁଛି ଯେ ତାଙ୍କ ବାହାଘର ସକ୍ସେସଫୁଲ୍ ହେବ ଆଉ ତାଙ୍କର ଜ୍ୟୋତିର ସେତିକି ପ୍ରି ମାନେ ସିଏ ଅଲରେଡ଼ି ମ୍ୟାଚୁର୍ଡ ପର୍ସନ୍ ଆଉ ବହୁତ ହି ଭଲ ମଣିଷଟିଏ। ସେ ଆରାମସେ ତାଙ୍କ ଭଲ ପାଇବା ମ୍ୟାରେଜ୍ ଲାଇଫ୍କୁ ସକ୍ସେସଫୁଲ୍ ନେଇକି କରିକି ନେଇକି ଯିବେ।
ସିମ୍ରନଙ୍କର ଦେଢ଼ଶୂର ହେବେ ୟା କ'ଣ?
ହା ହା ହା, ଜ୍ୟୋତି ମୋତେ ଅବଭିୟସଲି ଗୋଟେ ଭାଇ ଭଳିଆ, ବଡ଼ ଭାଇ ଭଳିଆ ମାନନ୍ତି, ତ ନିଶ୍ଚିତ ଭାବରେ ଦେଢ଼ଶୂର ହେବି।